ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେନ୍ ଲକ୍ଷ୍ୟ ନେଇକରି ଆମେ ଆଗକେ ବଢୁଛୁଁ, ସବୁବେଲେ ଯେନ୍ କଳାକାର ମାନେ କିଛି ପ୍ରଚାର ପ୍ରସାର ଅଭାବରୁ ଉପରକେ ଉଠି ନା ପାରବାର, ସେ କଳାକାର ମାନଙ୍କୁ ଆମେ ସବୁବେଲେ ପ୍ରୋତ୍ସାହିତ କରୁଛୁ, ଉପରକେ ଉଠଉଛୁ, ସେ କଳାକାର ମାନଙ୍କୁ ଆପଣମାନଙ୍କର ପାସ୍କେ ପହଞ୍ଚଉଛୁ। ହେନ୍ତା ପହଞ୍ଚେଇଛୁ ଆଉ ଗୋଟେ କଳାକାରର ପାସ୍କେ, ତାଙ୍କର କଳାକାରୀ ଆପଣମାନଙ୍କର ସାମ୍ନାରେ ପରସି ଦେବାର୍ ଲାଗି। ତ ସିଧାସଳଖ ତାହାକୁ ସ୍ୱାଗତ କର୍ମା ଆମର ଚ୍ୟାନେଲକେ ଆଉ ପରିଚୟ ମାଗମା। ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ, ନମସ୍କାର, ମୋର୍ ନାଁ ପୁଷ୍ପା ବନଛୋର, ମୁଇଁ ବରହାମୁଣ୍ଡାର ଗାୟିକା ଏ, ଚିଚିଣ୍ଡାର ଝିଅ ଏ।
ତ ଆମର ଗୁରୁ କିଏ?
ଶ୍ୟାମ ସୁନ୍ଦର କାଲୋ। ସେମାନେ ଇହାଦେ ଆଉ ନାଇଁ ନ, ତାକର୍ ଡେଥ୍ ହେଇଯାଇଛେ, ତାକର୍ ଲାଗି ବୋଲି ଏତ୍କି ଦୂରକେ ଆସିପାରିଛେ।
ତ ନିଶ୍ଚୟ ଆମେ ଆରମ୍ଭ କରବାର ଆଗରୁ ମହାପ୍ରଭୁ ନାଁରୁ ଆରମ୍ଭ କଲେ ଭଲ ହେବା ବୋଲି ମୋର ଭାବନା। ତ ମହାପ୍ରଭୁ ନାଁ ଲାଗିକରି କିଛି ଗୋଟେ ଆପଣ ଦର୍ଶକ ମାନଙ୍କୁ ଶୁଣନ୍ତୁ।
ମଥୁରା ଚାଲି ଗଲେ ଶ୍ରୀନନ୍ଦ ନନ୍ଦନ, କାନ୍ଦୁଛନ୍ତି ଯଶୋଦା, କାନ୍ଦନ୍ତି ଗୋପୀ ଗଣ, କାହ୍ନାରେ କାହ୍ନାରେ ଫେରିଆ ଧନରେ, ବୁଝେ ନାହିଁ ଆମ ମନ ମନ ମନ, ଫେରିଆ ଧନରେ ମୋ ନୀଳ ରତନ, ଫେରିଆ ଧନରେ ମୋ ନୀଳ ରତନ।
ତ ଠିକ ଅଛେ, ଇ ସମ୍ବଲପୁରୀ ପ୍ୟାଟର୍ନର ଗୀତ ମହାପ୍ରଭୁ ନାଁ ଲାଗିକରି ବାନ୍ଧିଛନ୍। ତ ଇହାଦେ ଅନୁରୋଧ କର୍ମା ଆମର କୁଲିହାଖେଦୁ ଗୁରୁ ଆମର ଇ କାର୍ଯ୍ୟକ୍ରମକେ ସେ ଆଗକେ ବଢ଼ଉନ୍।
ବଇ, ଏ ଯେନ୍ ପ୍ରୋଗ୍ରାମ ମାନେ ଯେନ୍ ଯାସ, ତମର ଦଳରେ କେତେ ଜଣ ମହିଳା ଯାସ, କେତେ ଜଣ ପୁରୁଷ ଯାସ?
20 ଜଣ ମହିଳା ଯାଏସୁଁ।
ଆଚ୍ଛା।
ଆଉ 7 ଜଣ କି 8 ଜଣ ଜେଣ୍ଟସ୍ ଯାଏସନ୍।
ଆଚ୍ଛା, ତୁମର ସାଙ୍ଗେ ଯେନ୍ ସହଯୋଗୀ ଅଛନ୍, ଯେନ୍ ପାଲିଆ ଯାହାକି ବୋଲଛୁ, ଭଲ ପାଲିଆ କେତେ ଜଣ ଅଛନ୍?
4 ଜଣ ଧରସନ୍।
4 ଜଣ ଧରସନ୍। ଏ କୀର୍ତ୍ତନ କରବାର ଦ୍ୱାରା ତୁମର ଅନ୍ତରରେ କାଣା ଗୋଟେ ଚିନ୍ତାଧାରା ଉପୁଜୁଛି?
କୀର୍ତ୍ତନ କରି ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କାରଣ ଥିଲା ବୋଲିକରି ମୁଇଁ ଗାହକ ହେଇପାରିଛେ। ଯେତେବେଲେ ଆମର୍ ବାବୁର ହାର୍ଟ ପ୍ରୋବ୍ଲେମ ହେଇଥିଲା, ତ ଆମେ ଆପୋଲୋ ହସ୍ପିଟାଲରେ ଥିଲୁ। ଗାଁ ଲୋକେ ବଏଲେ କି ସେମାନେ ଆସୁନ୍, ଭଲ୍ ହେଇକରି ଯେ ଆସିଲେ କୀର୍ତ୍ତନ କରବେ ବୋଲି ଯେତେବେଲେ କହିଲେ, ସେଦିନ ତାପରେ ମୁଇଁ କୀର୍ତ୍ତନ କରୁଛେ।
ତାପରେ ଗୌର ପ୍ରଭୁଙ୍କର ଆଶୀର୍ବାଦ ହେଲା।
ଆଶୀର୍ବାଦ, ତାଙ୍କର ଆଶୀର୍ବାଦରୁ ଏତେ ଦିନ ତକ।
ଠିକ ହେ, ଭଲ। ଆଚ୍ଛା, ବଇ, ଆମର ଉଦଣ୍ଡ କୀର୍ତ୍ତନ, ପ୍ରେମ ଉଦଣ୍ଡ କୀର୍ତ୍ତନରେ ଦୁହା ବୋଲସନ୍, ଯେନ୍ଟା କି ଦୁହା, ଆମେ ଆଞ୍ଚଳିକ ଭାଷାରେ ଦୁହା ବୋଲି ଦେସୁଁ, କିନ୍ତୁ ତାର ପ୍ରକୃତିରେ ହଉଛେ ସେ ହଉଛେ ଦୁହା। ଯେ ଏନ୍ତା ଗୋଟେ ଦୁହାଟେ ଦିଅ ଯେ ତାମାନେ ଯେନ୍ତା ଜନମୁଖରେ ଚହଲ ପଡ଼ିଯିବା, ଯେନ୍ତା ମଜି ଯିବେ, ହେନ୍ତା ଗୋଟେ ଦୁହାଟେ ଦିଅ।
बोलो वृंदावन बिहारी लाल की बोलो राधा माधव की बोल भाई प्रेम से।
ଜୟ। ଜୟ। ରାଧେ ରାଧେ।
ଉଇଁଚି ସୁରୁଜ ଦିନେ ବୁଡ଼ିବ,
ଖୁଲିଗଲି।
ଦିନେ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ। ଉଇଁଚି ସୁରୁଜ ଦିନେ ବୁଡ଼ିବ,
ଆହା।
ଆହା।
ଦିନେ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ। ମହି ତଲେ ଜନ୍ମ ହୋଇ ଦେବତା ହେଲେ ମରଇ, ମହି ତଲେ ଜନ୍ମ ହୋଇ ଦେବତା ହେଲେ ମରଇ। 22 ପାହାଚେ ମୀନ ଖେଳିବ, ମୀନ ଖେଳିବ,
ହଁ।
ଆହା।
ଘୋର ଅନ୍ଧାର ମାଡ଼ି ଆସିବ। ଉଇଁଚି ସୁରୁଜ ଦିନେ ବୁଡ଼ିବ, ଦିନେ ବୁଡ଼ିବ, ଘୋର ଅନ୍ଧାର ମାଡ଼ି ଆସିବ।
ଧନ୍ୟବାଦ। ଆଉ ଆମର ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲରେ ଆମର ଗାୟିକା କାଣା କହିଲ କି?
ପୁଷ୍ପା ବନଛୋର।
ପୁଷ୍ପା ବନଛୋର।
ଆଜି ଆପଣଙ୍କର ସାମ୍ନାରେ ଆସିଛନ୍ ଆଉ କେଡ଼େ ସୁନ୍ଦର, କେଡ଼େ ଭାବପୂର୍ଣ୍ଣ ଦୋହାଟେ ଦେଲେ। ତ ଦିନେ ସୂର୍ଯ୍ୟ ଉଇଛି ମାନେ ଦିନେ ବୁଡ଼ବା, ତ ଦିନେ ଜନ୍ମ ହେଇଛୁ ମାନେ ଦିନେ ମର୍ମ। ନିଶ୍ଚିତ ଭାବରେ ଆମେ ଯିଏ ଥିବାର ଭିତରେ କିଛି ଭଲ କାମ କରିକି ଯିମା, ଭଲ ଭଲ ଗୀତ ଗାଇକି ଯିମା, ଭଲ ଜିନିଷ ମାନେ ଆମେ ଲୋକଙ୍କର ଆଗକେ ଆନମା, ଖରାପ ଜିନିଷକେ ଆମେ ନଜର ବି ନାଇଁ ଦଉଁ। ତ ଏନ୍ତା ଗାୟିକା ମାନଙ୍କୁ ଆମର ଚ୍ୟାନେଲକେ ଆନମୁ ଆଉ ଠିକ ତାହାକୁ ଆମେ ଜନମୁଖରେ ପ୍ରଚାର କରମୁ। ଠିକ ଅଛି, ଏନ୍ତା ଗାୟିକା ମାନେ ଆସିକରି ଆମର ଚ୍ୟାନେଲରେ ପରିଚୟ ଦେବେ। ଆଉ ଗୋଟେ କଥା ବହି, ଯେକୌଣସି ଜାଗାକେ ଗଲେ କୀର୍ତ୍ତନ ନାଚି ଯେ ସେ ଜାଗାରେ ମନଛୁଆଁ ଗୀତ ଗୁଡ଼ାକ ଗାବ, ଯେନ୍ଟାକି ଭାବପୂର୍ଣ୍ଣ ଗୀତ ଗୁଡ଼ାକ। ଆଉ ଜଣେ 500 ଟଙ୍କା ଦେଇଦେଲା ଆଉ କାଣା ଗୋଟେ ଗା ବଲବା, ହେଟା ନାଇଁ ଗାବ। ତୁମେ ପଇସାର ଲୋଭେ ନାଇଁ ପଡ଼ବ। ପରିବାର ସପୋର୍ଟ ତାମାନେ କରିବେ ବି, ଆଉ ତାମାନେ ଆମର ଓଡ଼ିଶାବାସୀ ବି ସପୋର୍ଟ କରିବେ। ଆଚ୍ଛା, ତୁମ ଯେନ୍ କୀର୍ତ୍ତନ ଯେନ୍ ଗାଉଛ, ତୁମର ଶାଶୁ ଶ୍ୱଶୁର ଅଛନ୍?
ହଁ, ମୋର୍ ଶାଶ୍ ଘର ହଉଛେ କାଣପାଲି। ଆଉ ମୋର୍ ମାମୁଁ ଶ୍ୱଶୁର ଘର ହଉଛେ ବରହାମୁଣ୍ଡା।
ଓ, ବରାମୁଣ୍ଡାରେ ରହୁଛ?
ହଁ। ତାପରେ ଛୋଟ ବେଲେ ସେନ ରହିଲେ। ଆଉ ସେ ମୋର୍ ମାମୁଁ ମାଇଁ ଆଉ ମୋର୍ ଶାଶ୍ ଶ୍ୱଶୁର ସମସ୍ତେ ସପୋର୍ଟ କରସନ୍, ଆଉ ମୋର୍ ହଜବେଣ୍ଡ ବି ସେମାନେ ସପୋର୍ଟ କରସନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ବାବୁ ବି ସପୋର୍ଟ କରସନ୍?
କୀର୍ତ୍ତନ କେ। ହଁ।
ହଁ, ଆଚ୍ଛା, ଭଲ। ଯାହା ବି ଲୋକ ତାମାନେ ଗୋଟେ ଫ୍ୟାମିଲିର ଭଗବାନ ପ୍ରତି ଗୋଟେ ଶ୍ରଦ୍ଧା ଅଛି ଆଉ ସମସ୍ତେ ଲାଗିକରି ସେ ଭଗବାନଙ୍କର ନାଁ ଉଚ୍ଚାରଣ କରୁଛେ, ବିଶେଷ ଧନ୍ୟବାଦ। ଆଚ୍ଛା, ଏଇଟା ସେ ବାବୁ କେ?
ହଁ।
ଆଚ୍ଛା ବାବୁ, ଇଆଡ଼େ ଟିକେ ରହ ତ। ତମର ନା କାଣା ବାବୁ?
ଅଶ୍ୱିନୀ ବନଛୋର।
ଅଶ୍ୱିନୀ ବନଛୋର। ଆଚ୍ଛା, ଏଇ ବୁଇ ଯେନ୍ କୀର୍ତ୍ତନ ଗାଇ ଆସନ୍, ତମକୁ କେନ୍ତା ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି।
ଆଚ୍ଛା, ଜନମୁଖରେ ଠାଡ଼ ହେଲା ବେଳକେ ବହୁତ ଖୁସି ଲାଗ୍ସି।
ଖୁସି ଲାଗ୍ସି।
ଲୋକଙ୍କର ତାମାନେ ଆଦର ବଢୁଛି।
ହଁ।
ତୁମର ବି ଉତ୍ସାହିତ ଅଛ।
ଉତ୍ସାହିତ।
ଯାହା ବି ଭଗବାନ ମଙ୍ଗଳ କରୁ। ହେଁ, ଏ କଳାକେ ବଜେଇକିରି ରଖ। କେବେ ପତି ପତ୍ନୀ ତୁମେ ଅଶାନ୍ତି ଭାବ ନାଇଁ ଆନବ, ବୁଝିଲ? ଭଗବାନଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ତୁମର ଉନ୍ନତି ହେବା। ଠିକ ଅଛି, ବସ। ଆଚ୍ଛା ବହି, ଆମେ ଉଦଣ୍ଡ ପ୍ରେମ କୀର୍ତ୍ତନରେ ଶୁଣିଛୁ ବି ଆଉ ଶୁଣି ଆସୁଛୁ ବି ଯେ ମୁଖ୍ୟତଃ ସନ୍ନ୍ୟାସ, ଗୌରଚନ୍ଦ୍ରଙ୍କର ସନ୍ନ୍ୟାସ ଭାବଟା ବେଶୀ କରି ଆମର ଉଦଣ୍ଡ ବାଲେ ଗାଏସନ୍। ତ ସନ୍ନ୍ୟାସ ଚାରି ଭାଗରେ ବିଭକ୍ତ: କୋଟିଚକ, ବହୁଦକ, ହଂସ, ପରମହଂସ। ଏ ଚାରି ପ୍ରକାର ସନ୍ନ୍ୟାସ। ତ ଯିଏ ତାମାନେ ଲୋଭ, ମୋହ, ହିଂସା, କ୍ରୋଧ ଯିଏ ବର୍ଜନ କରସି, ତାକୁ ସନ୍ନ୍ୟାସୀ ବୋଲସନ୍। ଯାହାକି ତାମାନେ କାମ ଫାମ ସବୁ, ମୋହ ମାୟା ସବୁ ଆଖି ଆଗରେ ନା ଦେଖି କିମ୍ବା ତାର ଅନ୍ତରରେ ବି ଭୁଲି ଆସି ସେ କେବଳ କୃଷ୍ଣଙ୍କୁ କିମ୍ବା ଗୌରଙ୍କୁ ଭଜୁଥିସି। ତ ସେ ସନ୍ନ୍ୟାସରୁ ଗୋଟେ ଗୀତ ପଦେ ତୁମେ ପରିବେଷଣ କର।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଶୁଭେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ।
ବହୁତ ବଢିଆ। ନିଜର ଜନନୀକେ ଗୌର ଭଗବାନ କହୁଛନ୍ ଯେ ମୁଇଁ କାଏଁଥିର୍ ଲାଗି ସନ୍ନ୍ୟାସ ଗ୍ରହଣ କରିଛୁ, ସେ ବିଷୟରେ ଶୁଣ ବୋଲଛନ୍। ଅଭିରାମ ପରମହଂସ ବି ଲେଖିଛନ୍, ଶୁଣ ଗୋ ଜନନୀ, ସନାତନ ଧର୍ମ ଗ୍ଲାନି ମାତ୍ର ହୋଇଅଛି, କାମ୍ୟ କର୍ମମାନ ପ୍ରାଧାନ ହୋଇଛି, ତେଣୁ ବୀର ସମମତି। ମାତା ପିତାଙ୍କର କଲ୍ୟାଣରୁ ସିନା ରଖିବି ମୁଁ କୁଳ ଧର୍ମ, ତୁମ୍ଭ ଆଶୀର୍ବାଦେ ନିଶ୍ଚୟ ଜନନୀ ଶିଖିବି ସନ୍ନ୍ୟାସୀ ଧର୍ମ। ଏ ସନ୍ନ୍ୟାସ ଧର୍ମଟା ମାତାଙ୍କର ଆଶୀର୍ବାଦ ଚାହୁଁଛନ୍। ତ ହେନ୍ତା ଠିକ ତୁମର ଶାଶୁ ଶ୍ୱଶୁରଙ୍କର ବି ଆଶୀର୍ବାଦ ଅଛି, ତୁମର ସ୍ୱାମୀଙ୍କର ବି ଆଶୀର୍ବାଦ ଅଛି, ତୁମର ମା ବାପାର ବି ଆଶୀର୍ବାଦ ଅଛି ଏବଂ ତୁମର ବରହାମୁଣ୍ଡାର ସବୁ ସଭ୍ୟମାନଙ୍କର ବା ମା ମାନଙ୍କର ବି ଆଶୀର୍ବାଦ ଅଛି, ଦର୍ଶକମାନଙ୍କର ବି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ତୁମ ଉନ୍ନତି କରିବ। ସେଥିଲାଗି ଆମେ ସେ ରାଧାକୃଷ୍ଣ ଗୌର ଭଗବାନଙ୍କ ଠାରେ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଏଇ ଗାଁକେ ନିଶ୍ଚିତ ଦିନେ ଉନ୍ନତି କରିବେ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଜୟ ଗୌରଚନ୍ଦ୍ର କି ଜୟ, ରାଧାରାଣୀ କି ଜୟ। ଭାଇ ରାଧେ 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 ରାଧେ। ଆଜି ଏତିକିରେ ଆମର ଏଇ ସାକ୍ଷାତକାରଟା ବନ୍ଦ କରୁଛୁ। ଜୟ ମା ସମଲେଇ, ଜୟ କୋଶଲ।